ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଓଲିଉଡ୍ ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଆଜିର ଓଲିଉଡ୍ ନ୍ୟୁଜ୍ରେ ରହିଛି ଜାଣିବା କ'ଣ ସତରେ ଆଗାମୀ ଓଡ଼ିଆ ଫିଲ୍ମ ଚନ୍ଦ୍ରବଂଶୀରେ ଦେଖିବାକୁ ମିଳିବ ଏହି ତିନି ଜଣ ଷ୍ଟାରକୁ। ଦେଖିବା ଫିଲ୍ମ ଜୟ ହିନ୍ଦର ଫାଷ୍ଟ ଲୁକ୍ରେ ଆକାଶଙ୍କ ଏଣ୍ଟ୍ରିରେ ଥିଲା କେତେ ଦମ୍ ଏବଂ ଶେଷରେ ଜାଣିବା କ'ଣ ରହିଛି ଆଗାମୀ ରଜ ରିଲିଜ୍ ପାୱାରର ପୁରା ଷ୍ଟାରକାଷ୍ଟ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଫିଲ୍ମ ଜୟ ହିନ୍ଦରେ ଆକାଶଙ୍କ ଏଣ୍ଟ୍ରି ଏବଂ ମାଲ୍ୟଗିରିରେ ବାବୁସାନଙ୍କ ଏଣ୍ଟ୍ରି ମଧ୍ୟରେ କାହାର ଏଣ୍ଟ୍ରି ଜୋରଦାର ଲାଗିଲା, କମେଣ୍ଟ କରନ୍ତୁ ଏବଂ ତା ସହିତ ଏହିପରି ଅପଡେଟ୍ସ ଆଗକୁ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଏହି ଜାନୁଆରୀ 26ରେ ଅନାସ୍ମିସ୍ ପ୍ରଡକ୍ସନର ନୂତନ ଫିଲ୍ମର ଟାଇଟେଲ୍ ଆନାଉନ୍ସମେଣ୍ଟ ହୋଇଥିଲା, ଯାହାର ନାଁ ଥିଲା ଚନ୍ଦ୍ରବଂଶୀ। ଏହା ଏକ ମଲ୍ଟି ଷ୍ଟାରର ଫିଲ୍ମ ହେବ ବୋଲି ଘୋଷଣା କରାଯାଇଛି ଏବଂ ଏହାକୁ ଆସନ୍ତା ରଜରେ ରିଲିଜ୍ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଆଗରୁ ମଧ୍ୟ 2023 ରଜରେ ଏହି ଅନାସ୍ମିସ୍ ପ୍ରଡକ୍ସନର ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ହିଟ୍ ହୋଇଥିଲା ଏବଂ ଏବେ ରିସେଣ୍ଟଲି ଦଶହରାରେ କଟକ ଶେଷରୁ ଆରମ୍ଭ ମଧ୍ୟ ରିଲିଜ୍ ହୋଇଥିଲା। ତେଣୁ ଆଗକୁ ପୁଣି ରଜ ପାଇଁ ଏହି ଫିଲ୍ମଟିକୁ ପ୍ରସ୍ତୁତ କରାଯାଉଛି ଏବଂ ଫିଲ୍ମଟି ଟାଇଟେଲ୍ ଆନାଉନ୍ସମେଣ୍ଟ ଦିନରୁ ହିଁ ଚର୍ଚ୍ଚାରେ ରହିଆସୁଛି, କାରଣ କୁହାଯାଉଛି ଯେ ଏଥିରେ ଓଲିଉଡ଼ର ତିନି ଷ୍ଟାର ବାବୁସାନ, ଅରିନ୍ଦମ ଓ ଅନୁପମକୁ ଏକା ସହିତ ଦେଖିବାକୁ ମିଳିବ। ତେଣୁ ଆମେ ବି ଏହା ଶୁଣି ଟିକେ ଆଶ୍ଚର୍ଯ୍ୟ ହେଲୁ, ତିନି ଷ୍ଟାର ପୁଣି ଏକାଠି! ଏଥିପାଇଁ ତ ପ୍ରଡ୍ୟୁସରକୁ ନିଜର ଘରବାଡ଼ି ବିକ୍ରି କରିବାକୁ ପଡ଼ିବ। ତେଣୁ ବୁଝୁ ବୁଝୁ ଜଣାପଡ଼ିଲା ଯେ ଏହା ଏକ ମଲ୍ଟି ଷ୍ଟାରର ଫିଲ୍ମ ହେବ ଏବଂ ବିଗ୍ ବଜେଟ୍ର ଫିଲ୍ମ ବି ହେବ, ଆଉ ତା ସହିତ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ବି ରହିବେ। କିନ୍ତୁ ଅନ୍ୟ ଷ୍ଟାରମାନଙ୍କ ମଧ୍ୟରେ ଏହି ତିନି ଷ୍ଟାର ନୁହନ୍ତି, ଓଲିଉଡ଼ର ଆଉ କିଛି ନାମୀ କଳାକାର ସାମିଲ ହେବେ। ଯଦି ଦେଖାଯାଏ, ଏହା ସମ୍ଭବ ବି ନଥିଲା, କାରଣ ବାବୁସାନଙ୍କ ପାୱାର ଓ ଅନୁଭବଙ୍କ କୁହୁଡ଼ି ମଧ୍ୟ ଏହି ରଜରେ ରିଲିଜ୍ ହେବ ବୋଲି ଘୋଷଣା କରାଯାଇଛି। ତେଣୁ ଯାହା ଚର୍ଚ୍ଚା ହେଉଥିଲା ତାହା ସମ୍ପୂର୍ଣ୍ଣ ଭୁଲ। ପରବର୍ତ୍ତୀ ଅପଡେଟ୍ସଟି ହେଉଛି, ଜାନୁଆରୀ 26ରେ ମାଲ୍ୟଗିରିର ଡିରେକ୍ଟର ପୃଥ୍ୱୀରାଜ ପଟ୍ଟନାୟକଙ୍କ ଆଗାମୀ ଫିଲ୍ମ ଜୟ ହିନ୍ଦର ଏକ ଫାଷ୍ଟ ଲୁକ୍ ରିଲିଜ୍ କରାଯାଇଥିଲା। 40 ସେକେଣ୍ଡର ଏହି ଫାଷ୍ଟ ଲୁକ୍ସରେ କେବଳ ଏହାର ହିରୋ ହିରୋଇନ୍ ଆକାଶ ଓ ସୁରମୟୀଙ୍କ ରୋମାଣ୍ଟିକ୍ ଅନ୍ଦାଜ ଦେଖିବାକୁ ମିଳିଥିଲା, ଯାହା ଫ୍ରେଶ୍ ତ ଲାଗୁଥିଲା। କିନ୍ତୁ ଫାଷ୍ଟ ଲୁକ୍ ଶେଷରେ ଆକାଶଙ୍କ ହେଲିକପ୍ଟର ଏଣ୍ଟ୍ରି ସିନ୍ଟି ମୋତେ ଏତେ ଖାସ୍ ଲାଗିନଥିଲା, ଯେଉଁଭଳି ମାଲ୍ୟଗିରିର ଫାଷ୍ଟ ଗ୍ଲିମ୍ସରେ ବାବୁସାନଙ୍କ ଏଣ୍ଟ୍ରି ସିନ୍ଟି ଲାଗିଥିଲା। ଦେଖାଯାଉ, ଫିଲ୍ମଟିକୁ ନେଇ ଚର୍ଚ୍ଚା ତ ଆରମ୍ଭ ହୋଇଗଲାଣି। ଆଗକୁ ଟିଜର କି ଟ୍ରେଲର ଆସିଲେ ଜଣାପଡ଼ିବ ଫିଲ୍ମଟିରେ କେତେ ଦମ୍ ଅଛି। ଏବେ ଆସନ୍ତୁ ନଜର ପକାଇବା ବାବୁସାନଙ୍କ ମଚ୍ ଆୱେଟେଡ୍ ଫିଲ୍ମ ପାୱାରର ପୁରା ଷ୍ଟାରକାଷ୍ଟ ଉପରେ, ଯାହା ରଜରେ ରିଲିଜ୍ ହେବ। ମୁଖ୍ୟ ଭୂମିକାରେ ବାବୁସାନ ଓ ଏଲିନା ସାମନ୍ତରାୟଙ୍କୁ ଦେଖିବାକୁ ମିଳିବ। ଆଗରୁ ଏହି ଯୋଡ଼ିଙ୍କୁ ଲଭ୍ ଷ୍ଟେସନ ଓ ଝିଅଟି ବିଗିଡ଼ିଗଲାରେ ଦେଖିବାକୁ ମିଳିଥିଲା। ଅନ୍ୟ କଳାକାରମାନଙ୍କ ମଧ୍ୟରେ ଅଛନ୍ତି ଅପରାଜିତା ମହାନ୍ତି, କ୍ରିଷ୍ଣା କର, ଚୌଧୁରୀ ଜୟପ୍ରକାଶ ଦାସ ଓ ବଣ୍ଟି ଅନୁଗୁଳିଆ ପ୍ରମୁଖ। ମ୍ୟୁଜିକ୍ ଦାୟିତ୍ୱରେ ଅଛନ୍ତି ଗୌରବାନନ୍ଦ ଓ ଡିରେକ୍ଟ କରୁଛନ୍ତି ଅଶୋକ ପତି। ତେଣୁ ପୁରା ଟିମ୍ ତ ଜବରଦସ୍ତ ଅଛି। ଆଗକୁ ଅନ୍ୟ କିଛି ଅପଡେଟ୍ସ ଆସିଲେ ନିଶ୍ଚୟ ଜଣେଇବୁ। ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଓଲିଉଡ୍ ନ୍ୟୁଜ୍। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।